Welcome to my YouTube channel Study with Subhadra Madam. ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଗପ କହିବାର ଶୈଳୀ। ଆମେ ଛୋଟ ପିଲାମାନଙ୍କୁ କିଭଳି ଭାବରେ ଗପ କହିବା। ସାଧାରଣତଃ ଗପ ଶୁଣି ଆନନ୍ଦିତ ହେବାକୁ ସବୁ ପିଲା ଚାହାନ୍ତି। ପିଲାମାନଙ୍କୁ ଆନନ୍ଦ ଦେବା ଭଳି ବିଷୟବସ୍ତୁ ଥିବା ଗପ ସେମାନଙ୍କ ମନରେ ବିଶେଷ ପ୍ରଭାବ ପକାଇଥାଏ। ଗପ ମଧ୍ୟରେ କିଛି ହାସ୍ୟରସପୂର୍ଣ୍ଣ ବାକ୍ୟ ରହିଲେ ସେମାନେ ଆନନ୍ଦିତ ହୋଇଥାନ୍ତି। ସାଧାରଣତଃ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ପିଲାମାନେ ଉଚ୍ଚ ଶ୍ରେଣୀର ପିଲାମାନଙ୍କ ଠାରୁ ଅଧିକ କଳ୍ପନା ପ୍ରିୟ। ସେମାନେ କାଳ୍ପନିକ ଗପ ଶୁଣିବାକୁ ଭଲ ପାଆନ୍ତି। କିନ୍ତୁ ଉଚ୍ଚ ଶ୍ରେଣୀର ପିଲାମାନେ ସେମାନେ ଐତିହାସିକ ଘଟଣାବଳୀ, ବିଜ୍ଞାନ ଭିତ୍ତିକ କାହାଣୀ ଆଉ ମହାପୁରୁଷଙ୍କ ଜୀବନୀ ଶୁଣିବାକୁ ଭଲ ପାଆନ୍ତି। କିନ୍ତୁ ଆମର ଏଇ ଛୋଟ ପିଲାମାନେ କାହାଣୀ କହିଲେ ପଶୁପକ୍ଷୀଙ୍କ କଥା, ଯେଉଁଗୁଡ଼ା ଗୋଟେ ଅସମ୍ଭବ ଜିନିଷ କିନ୍ତୁ ସମ୍ଭବ ହେଉଥିବ, ତାଙ୍କୁ ଏମିତି ଆଶ୍ଚର୍ଯ୍ୟଜନକ ଗପ ଶୁଣିବାକୁ ବହୁତ ଭଲ ଲାଗେ। ପ୍ରଥମ କଥା ହେଲା, ଗପ କୁହାଯାଏ ନା କି ପଢ଼ାଯାଏ। ଗପ ଯଦି ଆମେ ପଢ଼ି ପଢ଼ି ପିଲାଙ୍କୁ ଶୁଣେଇବା, ତାହେଲେ ପିଲାଙ୍କର ଦୃଷ୍ଟି ଆମ ଉପରେ ରହିବନି କି ଆମ ଦୃଷ୍ଟି ତାଙ୍କ ଉପରେ ରହିବନି, କିମ୍ବା କହିବା ବାଲା, ଗପ ଯିଏ କହନ୍ତି, ତାଙ୍କର ସେଥିରେ ମୌଳିକତା ପ୍ରକାଶ ପାଏ ନାହିଁ। ତେଣୁ ଆମେ ଗପ କହିବା ପୂର୍ବରୁ ଗପଟିକୁ ଜାଣିଥିବା ନିହାତି ଦରକାର। ଆଉ ଆମେ ଯେଉଁ ଗପ କହନ୍ତି, ସାଧାରଣତଃ ବହିର ଥିବା ଭାଷାକୁ ଅନୁସରଣ କରିକି ଅଧିକାଂଶ ସମୟରେ ଆମେ କହିଦିଅନ୍ତି ଯେ ଗପ ତ କହିଲି, ବହିର ଭାଷାକୁ ଅନୁସରଣ କରନ୍ତି। କିନ୍ତୁ ବହିର ଭାଷାକୁ ଆମେ ଯଦି ଅନୁସରଣ କରିବା, ବହିର ଭାଷା ଯେଉଁ ବାକ୍ୟ ଗୁଡ଼ାକ ଅଛି, ସେଥିରେ ଥିବା ଶବ୍ଦାବଳୀ ସହିତ ପିଲାମାନେ ପରିଚିତ ନଥାନ୍ତି, ତେଣୁ ତାଙ୍କୁ ବୋଧଗମ୍ୟ ହୁଏନି। ତେଣୁ ଆମେ କଥିତ ଭାଷାକୁ ବ୍ୟବହାର କରିକି ଗପ କହିଲେ ପିଲାଟିର ବୋଧଗମ୍ୟ ହେବ। ଆଉ ଗପ ଭିତରେ ବିଶେଷ କରି କେତେକ ଚରିତ୍ର ଥାଆନ୍ତି। ସେଇ ଚରିତ୍ରମାନଙ୍କ ଭିତରେ କିଛି କଥାବାର୍ତ୍ତା ଥାଏ। ଆଉ ସେଇ ଚରିତ୍ରମାନଙ୍କର ଯେଉଁ କଥାବାର୍ତ୍ତା ଥାଏ, ସେମାନଙ୍କର ମନୋଭାବ, କ୍ରୋଧ, ହସ, କାନ୍ଦ, ରାଗିଯିବା, ଏଇଭଳି ଯେଉଁ ସବୁ ଆମର ରହିଛି ଚରିତ୍ରମାନଙ୍କର, ସେଥିରେ ଆମେ କ'ଣ ସେଇ ଚରିତ୍ର ଭିତରେ ଆମକୁ ସାମିଲ କରିବାକୁ ପଡ଼ିବ। ସାମିଲ କଲେ ଗୋଟେ ପିଲାକୁ ଜୀବନ୍ତ ଭଳି ଲାଗିବ ଆଉ ସେ ଗପ ଭିତରେ ପଶିବ, ତାକୁ ବୋଧଗମ୍ୟ ହେବ। ଆମେ ଯେତେବେଳେ ଚରିତ୍ରମାନଙ୍କ ବିଷୟରେ କହିବା, ଗୋଟିଏ ଗୋଟିଏ ଲାଇନ୍ କହୁଥିବା, ରାଗୁଥିବା, ହସିବା, କାନ୍ଦିବା, ସେତେବେଳେ ଆମକୁ ସ୍ୱର ପରିବର୍ତ୍ତନ କରିବାକୁ ପଡ଼ିବ। ସ୍ୱର ପରିବର୍ତ୍ତନ କଲେ ଛୁଆ ମନ ଭରି ଉପଭୋଗ କରିବ ଗପଟିକି। ଆଉ ଆମେ ଯେତେବେଳେ ଗପ କହନ୍ତି, ସେତେବେଳେ ଗପର ବିଷୟବସ୍ତୁ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରିକି ସାରିଦେବାନି। ଆମେ ଗପ କହିବା ବେଳେ ମଝିରେ ମଝିରେ କିଛି କୋଶ୍ଚିନ୍ ପଚାରିବା। ଆମେ ଏଠି ପିଲାଙ୍କୁ ଶ୍ରୋତା ଭାବରେ ନେବାନି ଯେ ପିଲା, ମୁଁ ତ ଗପ କହିଦେଲି, ପିଲା ଶୁଣିଗଲେ। ସେମିତି ଆମେ କଲେ ଆମର ଯେଉଁ ସକ୍ରିୟାତ୍ମକ କାର୍ଯ୍ୟ କରନ୍ତୁ ବା ଟପିକରେ ଥାଉ, ଯେକୌଣସି ଗପ ହଉ, ଆମର ସେଇଟାର ମୌଳିକତା ପ୍ରକାଶ ପାଏନି ଆଉ ପିଲା ଖୁସି ହୁଏନି। ତେଣୁ ଆମେ ମଝିରେ ମଝିରେ ତାଙ୍କୁ କୋଶ୍ଚିନ୍ ପଚାରିବା। ଆଉ କୋଶ୍ଚିନ୍ ପଚାରିବାର ବି କେତେକ ନୀତି ନିୟମ ଅଛି। ଆମେ ଅଧିକ କୋଶ୍ଚିନ୍ ପଚାରିବାନି, ଅନାବଶ୍ୟକ କୋଶ୍ଚିନ୍ ପଚାରିବାନି। ତାମାନେ ଆମେ ପିଲାକୁ ଶୁଏଇଲା ଭଳିଆ ଏକଦମ ସହଜ ଆଉ ବୋଧଗମ୍ୟ କୋଶ୍ଚିନ୍ ପଚାରିବା। ତାପରେ ଆମେ କ'ଣ କରିବା? ମନେ କରନ୍ତୁ ଆପଣମାନେ ଆଜି ସକ୍ରିୟାତ୍ମକ କାର୍ଯ୍ୟ ପାଇଁ ଗୋଟିଏ କବିତା ନେଇଛନ୍ତି, କିନ୍ତୁ ଆପଣ ଶ୍ରେଣୀକୁ ପଶିଯାଉ ଯାଉ ପିଲାମାନେ କହିବେ, "ସାର୍, ଆମକୁ ଆଜି ଗପ କୁହନ୍ତୁ, ଆମେ ଆଜି ଗପ ଶୁଣିବୁ।" ସେଠି ଆପଣ କ'ଣ କରିବେ? ଆପଣ ତ ରେଡ଼ି ହେଇକି ଯାଇଛନ୍ତି କବିତା ଶୁଣେଇବେ ବୋଲି, କିନ୍ତୁ ପିଲାଙ୍କର ମୁଡ଼୍ ନାହିଁ କବିତା ଶୁଣିବାକୁ, ଗପ ଶୁଣିବେ। ତେଣୁ କ'ଣ କରିବେ ସେଠି? ଆପଣ ବଦଳେଇବେ। କିନ୍ତୁ ଗପ ତ ଆପଣ ଜାଣିନାହାନ୍ତି ବା ରେଡ଼ି ହେଇକି ଯାଇନାହାନ୍ତି। ସେଠି ଆମେ କ'ଣ କରିବା? ଆମକୁ ଯେଉଁ ମିଳିଛି ଗଳ୍ପ କାର୍ଡ଼, ଆମେ ସେଇ ଗଳ୍ପ କାର୍ଡ଼କୁ ବ୍ୟବହାର କରିବା କିମ୍ବା ଲାଇବ୍ରେରୀକୁ ଯାଇକି ଗପ ଯେଉଁ ଛୋଟ ପିଲାମାନଙ୍କ ପାଇଁ କାହାଣୀ ଅଛି, ତାକୁ ସବୁ ଆଣିବା। ଆଣିକି ଆମେ ପିଲାଙ୍କ ଆଗରେ ପ୍ରେଜେଣ୍ଟ କରିବା। ମନେ କରନ୍ତୁ ଆମେ ଗୋଟେ ଗଳ୍ପ ବହି ଦେଖିକି ଶୁଣେଇବା। ସେଠି କ'ଣ କରିବା? ମନେ କରନ୍ତୁ ଏଇଟା ଗୋଟେ ଗଳ୍ପ ବହି, ପିଲାମାନେ ଆମ ଆଗରେ ବସିଛନ୍ତି। ଆମେ ଗଳ୍ପ ବହିକି ଏମିତି ପଢ଼ିବାନି। ଏମିତି କଲେ ଆମେ କେବଳ ବହିକି ହିଁ ଦେଖିଲେ।
ପିଲା ସେତେବେଳେ କ'ଣ କରିବେ? ଆପଣଙ୍କ ମୁହଁ ପିଲାଙ୍କୁ ଦିଶୁନି କି ପିଲାଙ୍କ ମୁହଁ ଆପଣଙ୍କୁ ଦିଶୁନି। ସେଠି ପିଲାମାନେ କ'ଣ କରିବେ? କିଏ ଝରକା ବାହାରକୁ ଚାହିଁବ, ତାଙ୍କ ଭିତରେ କଥାବାର୍ତ୍ତା ହେବେ। ତେଣୁ ସେଠି ଆପଣଙ୍କର ଶିକ୍ଷାଦାନଟି ପୁରା ଫ୍ଲପ୍ ହେଲା। ତେଣୁ ଆପଣ ବହି ଧରିକି ଯଦି ଗପ ଶୁଣେଇବେ, ତାହେଲେ ଆମେ ବହିକୁ ଯେତେ ଥର ଚାହିଁବା, ପିଲାଙ୍କୁ ଚାହିଁବା। ସେମିତି ହେଲେ ଆମ ଗପଟା ଜୀବନ୍ତ ହେବ। କାରଣ ଆମେ ପିଲାଙ୍କ ମୁଡ଼କୁ ଦେଖିବା ନା। ପିଲାଙ୍କର ଆଜି ମୁଡ଼ ନାହିଁ କବିତା ଶୁଣିବାକୁ, ଗପ ଶୁଣିବାକୁ ସେମାନଙ୍କର ଡିମାଣ୍ଡ। ତେଣୁ ଆମେ ତାଙ୍କ ଡିମାଣ୍ଡକୁ ପୂରଣ କରିବା। ଆମେ ବହି ଯେତିକି ଚାହିଁବା ପଢ଼ିବା, ଗୋଟିଏ ଲାଇନ୍ ପଢ଼ିବା, କହିବା, ଆଉ ସ୍ୱର ବି ସେଥିରେ ପରିବର୍ତ୍ତନ କରୁଥିବେ, ହସ କାନ୍ଦ ସବୁ ଥିବ। ଏମିତି ହେଲେ ପିଲାମାନଙ୍କର ବୋଧଗମ୍ୟ ହେବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ କିଛି ମତାମତ ଦେଲେ ମୁଁ ଟିକେ ଖୁସି ହେବି। ଧନ୍ୟବାଦ।